ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ଏଠି ଟାଇମ୍ ହେଇଛି 8ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ବହୁତ ଦିନ ପରେ ଭିଡ଼ିଓ କରିଛି। ସାବିତ୍ରୀରେ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରୁନାହିଁ। କାଲି ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ କରିଦେଲି, ଦୁଇଥର ଟିକେ ଟିକେ କ୍ଲିପ୍ କରି ନେଇଛି, ତାପରେ ଆଉ ମାନେ ଇଏ କଲି, ଆଉ ନେବାକୁ ଭିଡ଼ିଓ କରିବାକୁ ମନ ପଡ଼ିଲାନି, ରହିଗଲି। ସେଥିପାଇଁ ଆଜି ସକାଳୁ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ। ଟାଇମ୍ ହେଲାଣି 8ଟା। ଆଉ ଆପଣମାନେ ସବୁ ସରି, ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଏଠି ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଦିନ ଯାକ କେମିତି କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସେୟାର କରିବି। ଆପଣମାନେ ଫୁଲ୍ ଭାବେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ଗାଧୁଆ ପାଧୁଆ ସରିଲାଣି। ଗାଧୋଇ ପାଧୋଇ ଆସି ସିନ୍ଦୁର ହେରିକା ଲଗାଲଗି କରୁଥିଲି, ପାଉଡ଼ର ହେରିକା। ଯାଇଛନ୍ତି, ତାଙ୍କୁ ପଠେଇଛି ଅମୁଲ ଆଣିବା ପାଇଁ, ଚା ପତି ଆଣିବା ପାଇଁ। ଚା ଟିକେ କରିବି, ତାପରେ କ'ଣ ଜଳଖିଆ ଟିଫିନ୍ ଫିଫିନ୍ ହେବ ତିଆରି ଦେଖାଯିବ। ଆଗ ଚା ପିଇ ସାରେ, ଗାଧୋଇ ସାରି ତ ମୋର ଆଗ ଚାଟା ନହେଲେ ହେବନି, ଅଳସୁଆ ଲାଗିବ, ମୁଣ୍ଡ ଫୁଣ୍ଡ କ'ଣ ହେବ। ଆଉ ଆଜି ଏଇ ଲୁଗାଟା ପିନ୍ଧି, ଏଇଟା ବହୁତ ଦିନ ହେଲାଣି ପିନ୍ଧା ହେଇନଥିଲା, ଥୁଆ ହେଇଥିଲା, ଆଜି ଇଚ୍ଛା ହେଲା ପିନ୍ଧିଦେଲି। ଆଉ ଝିଅ ତାର ଯାଇଛି ଭାରି ମାମୁଁ ଘରକୁ, 4-5 ଦିନ ହେଲାଣି, ବୋଧେ 6 ଦିନ ହେଲାଣି। ପୁଅ ବୋଉ ଘରେ ଶୋଇଛି, ଉଠିନି। ମୁଁ ଯିବି ଯିବି ବୋଲି, ଆମେ ମା ପୁଅ ଯିବୁ ଯିବୁ ବୋଲି ଯାଇନୁ। ଆଜି ଗୁରୁବାର, ଆସନ୍ତାକାଲି ଶୁକ୍ରବାର, ଶୁକ୍ରବାର ନହେଲେ ଶନିବାର, ଏଇ 2ଟା ବାରରେ ଯେଉଁଦିନ ହେଲେ ଯିବି। ଇଏ କହୁଛନ୍ତି ଯେ କାଲି ଯିବା ପାଇଁ, ଦେଖାଯାଉ ଯିବା। ଆଉ ଯିବି ବୋଲି ବାହାରିଛି, ଯାଇନାହିଁ ଯାଇନାହିଁ। ସବୁଦିନେ ଫୋନ୍ ଆସୁଛି ଯିବା ପାଇଁ, କିନ୍ତୁ ଯାଉନାହିଁ, ରହିଯାଇଛି ମାଣ୍ଡି ମାନେ ଇଏ ହେଇକିନି। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ କରୁଛି ସେଇଟା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରିବେ, ସବୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କ'ଣ, ଆଉ କିଛି ନାହିଁ। ଚାଲନ୍ତୁ ଯିବା, ଚା ଫା ଚା କରିବା, ଆଉ ରୁଟି ଫୁଟି କି ପଖାଳ କ'ଣ ଖାଇବେ ଦେଖିବା କରିବା। ଭିଡ଼ିଓ ଆଜି ଏତେ ଦିନ ପରେ ଷ୍ଟାର୍ଟ କରିଛି। ଏଇ ଯେଉଁ ଗରମ ଗୁଳୁଗୁଳି ହେଉଛି, ମୋତେ ଭିଡ଼ିଓ କ'ଣ କିଛି କରିବାକୁ ମନ ପଡ଼ୁନି। ଆଉ ଠିକ୍ ଖରାବେଳେ ଖାଇସାରିଗଲା ପରେ ଶୋଇପଡ଼ୁଛି, ନିଦ ମାଡ଼ୁଛି ଖରାବେଳେ ଟାଇମ୍ଟା। କାଲି ରୋଷେଇ ସାରି ଆସି ଶୋଇଛି ଶୋଇଛି ଉଠିଲି 4ଟାରେ, 2ଟାରୁ 4ଟା ପୁରା ଶୋଇପଡ଼ିଲି ପୁରା ଭଲସେ। ଆଉ ଇଚ୍ଛା ହେଲାନି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁକା, ରହିଲା ସେମିତି। ଆଉ ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚାଲନ୍ତୁ କାମ ସାରିବା। ଆମର ଏଇ ଉପର କାନଟା ଭାଙ୍ଗି ଯାଇଛି, ଗୋଟେ ପଟ ଲଗେଇଛି ଆଉ ଗୋଟେ ପଟ ଓହ୍ଲେଇ ଥୋଇଛି, ତାକୁ ଝଳେଇ କଲେ ଯାଇକି ହେବ। ଆଉ ଏଇଟା ଗୋଟେ ଉଠିଥିଲା କେଡ଼େ ବଡ଼, ଏଇଟା ଦବିଗଲାଣି, ଆଉ ଟିକେ ନାକୁ ଅଛି। ଏପଟ ଦେଖନ୍ତୁ କେତେ କମିଗଲା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଡାଲି ବସେଇଥିଲି, ସିଝିଗଲାଣି। ଆଉ ଟିକେ ରାଇତା କରିବି, କଖାରୁ ଡଙ୍କ ଖଡ଼ା ମିଶେଇକି ରାଇତା ହେବ। ଆଳୁ କଖାରୁ ଟିକେ ତେଲରେ ଫ୍ରାଏ କରିଦେବି। ଏଠି କଖାରୁ, ସାରୁ, ଆଳୁ, ଖଡ଼ା ଆକୁ ସକାଳେ ଫ୍ରାଏ କରିଥିଲି ରାଇତା କରିବି ବୋଲି, କଲି ନାହିଁ, ଭେଣ୍ଡି ଆଳୁ ଭାଜିଦେଲି। ଆଉ ମିଶେଇବି, ପରିବା ମିଶେଇକି, କଖାରୁ ଡଙ୍କ ଖଡ଼ା ସବୁ ମିଶେଇକି ରାଇତା ହେବ। ଡାଲି ସିଝିଗଲାଣି, ମସଲା ସଜାଡ଼ିଛି। ଆମର ତ ଗ୍ରାଇଣ୍ଡରଟା ଖରାପ ଅଛି, ଯାଉଛି ଉପରେ ବାଟିକି ଆଣେ ମସଲା ରାଇତା ପାଇଁ। ରସୁଣ, ପିଆଜ ଆଉ ଟମାଟୋ ଫାଳ, ତାପରେ ଜିରା ଟିକେ, ସୋରିଷ ଟିକେ ପକେଇକି ନଡ଼ିଆ ବାଟିକି ନେଇ ଆସିବା। ଯାଉଛି ଉପରେ ବାଟିକି ଆଣେ ଲାଡୁ ଘରୁ। ଡାଲି ସିଝିଗଲାଣି। ଏଠି ଟାଇମ୍ ହେଲାଣି କେତେଟା? 12ଟା 12 ହେଇଛି। ଡାଲି ଫାଲି ସିଝି, ଡାଲି ହେରିକା ସିଝି ସାରିଲାଣି, ରାଇତାଟା ହେଇଗଲେ ହେଲା। ସକାଳେ ପଖାଳ ହେଇ ଖାଇଲେ, ପଖାଳ ଭେଣ୍ଡି ଆଳୁ ସାଦା ଭଜା ହେଇଥିଲା, ଖାଇଲେ ଆଉ ସମସ୍ତେ। ଆଉ ଅବିକା ରାଇତା, ଡାଲି, ଭାତ, ଖଡ଼ା ଆଉ କଖାରୁ ଡଙ୍କ ମିଶେଇକି। କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖି ଜଣାଇବେ। ତା ଦେହରେ ନଡ଼ିଆ କୋରା ପକେଇ ଥରେ କରିଥିଲି ଏବେ ମଝିରେ, ବଢ଼ିଆ ଟେଷ୍ଟ ଲାଗେ। ନଡ଼ିଆ ଯଦି ଥବ ଦେଖିବା, ଭାଙ୍ଗିକି ଫାଳେ କୋରିକି ପକେଇଦେବି, ବହୁତ ଟେଷ୍ଟ ଲାଗୁଛି ନଡ଼ିଆ କୋରା ରାଇତାରେ ପକେଇଲାଠୁ। ଆପଣମାନେ ଖାଇଛନ୍ତି ନା ନାହିଁ ମୋତେ କମେଣ୍ଟ ଲେଖି ଜଣାଇବେ। କେଉଁମାନଙ୍କୁ ଭଲ ଲାଗେ ରାଇତାରେ ନଡ଼ିଆ କୋରା ପକେଇଲେ, ଖଡ଼ା ରାଇତା ହଉ କଖାରୁ ଡଙ୍କ ରାଇତା ହଉ, ଦୁଇଟା ଯାକ ଯେଉଁଥିରେ ପକେଇବେ ସେଥିରେ ବହୁତ ଟେଷ୍ଟ। ବଢ଼ି ନାହିଁ, ନଡ଼ିଆ ଫାଳେ ପକେଇକି ତାକୁ କୋରିଦେବି, କାଟିଦିଏ, କାଟିକିନି ଗ୍ରାଇଣ୍ଡରରେ ବୁଲେଇ ଦିଏ, ସେ କୋରା ଭଳିଆ ହେଇଯାଏ, ପୁଣି ପକେଇଦିଏ ରାଇତାରେ, ଭଲ ଲାଗେ ସେମିତି। ଦେଖି ମୁଁ ଗ୍ୟାସ୍ କମେଇଛି ନା ନାହିଁ ମନ ପଡ଼ୁନି, ପୋଡ଼ିଯିବ ପରିବା। ଆମର ଗ୍ରାଇଣ୍ଡରଟା ବୁଲୁନାହିଁ, ଭାରି ହଇରାଣ ହେଉଛି ରୋଷେଇ କଲାବେଳକୁ। ଚାଲନ୍ତୁ ମୁଁ ଆସେ, ତାପରେ ରୋଷେଇ ଖତମ ହେଇଯିବ, ଆଉ 15 ମିନିଟରେ ରୋଷେଇ ଖତମ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 6ଟା ବାଜିବାକୁ ହେଲାଣି। କେତେଟା ଟାଇମ୍ ହେଇଛି? ହଁ, 5ଟା 50 ହେଲାଣି, 6ଟା ବାଜିବାକୁ 10 ମିନିଟ୍ ଅଛି। ବହୁତ ସମୟ ପରେ କଥା ହେଉଛି। ଭିଡ଼ିଓ କିଛି ଆଉ ରୋଷେଇ କରି ସାରିଲା ପରେ ଆଉ କିଛି ଭିଡ଼ିଓ କଲିନି, କାହିଁକିନା ବର୍ଷା ପବନ ଘଡ଼ଘଡ଼ି ଜୋରସୋରିଆ ହେଲା, ଘଡ଼ଘଡ଼ି ମାରୁଥିଲା ତ ମୋବାଇଲ କେବେ ଅନ୍ ରଖିନଥିଲି, ବନ୍ଦ କରିଦେଇଥିଲି। ଲାଇନ୍ ଆସିଲା ପରେ ମୋବାଇଲ ଚାର୍ଜରେ ବସେଇଲି। ଆଉ ପୁରା ଥଣ୍ଡା ଥଣ୍ଡା ପାଗ ବାହାରୁ ହେଇଯାଇଛି ପୁରା, କ୍ଲାଇମେଟ୍ଟା ପୁରା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ବାହାରେ ବୁଲିବା ପାଇଁ। ଆଉ ତାପରେ ଭାବୁଛି ଦିଦି କ'ଣ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧି ମାରିଛନ୍ତି। ଏଇ ରିଲ୍ସ ଦୁଇଟା କଲି।
ଦୁଇଟା ରିଲ୍ସ କଲି। ନେକଲେସ୍ଟା ପିନ୍ଧିଥିଲି, ଓହ୍ଲେଇଦେଲି, ମୁଦିଟା ପିନ୍ଧିଛି, ଓହ୍ଲେଇନି। ଇୟରିଂ ଆଉ ମୁଦିଟା ଓହ୍ଲେଇକି ଥୋଇବି। ଏମିତି ଏଇ ଶାଢ଼ୀରେ ପିନ୍ ମାରିକିନି ରିଲ୍ସ ଦୁଇଟା କଲି, କାହିଁକିନା କାଲି ଘରକୁ ପଳେଇବି। ଘରକୁ ଗଲା ପରେ ତ ସେଠି ଆଉ ରିଲ୍ସ ଫିଲ୍ସ କରିବାକୁ ଆଉ ହେବନି। ଗୋଟେ ପୋଷ୍ଟ କରିଦେଇଛି ଆଉ ଗୋଟେ ରଖିଛି, 2 ଦିନ 3 ଦିନ ପରେ ଗୋଟେ ଛାଡ଼ି ପୋଷ୍ଟ କରିବି। ଆଉ ଏଠି 6ଟା ବାଜିବାକୁ ହେଲାଣି, ଯାଉଛି ଏରା ସବୁ ଓହ୍ଲା ଓହ୍ଲି କରି ଥୁଏ। ଆଉ କ'ଣ, ସନ୍ଧ୍ୟାବେଳେ ତ କିଛି କାମ ନାହିଁ, ରୋଷେଇବାସ ସେମିତି କିଛି ନାହିଁ। ମାର୍କେଟ ଯିବାର ଥିଲା, ଛୁଆମାନଙ୍କର ଦୁଇଟା ମାନେ ଡେଲି ୟୁଜ୍ ପାଇଁକା ପ୍ୟାଣ୍ଟ ସାର୍ଟ ଆଣିଥାନ୍ତି। ଆଉ ଇଏ କହିଲେ ମୁଁ ଯାଏ ଦେଖେ, ଯଦି ହେବ 7ଟା ଭିତରେ, 7ଟା 7:30 ଭିତରେ ଫୋନ୍ ମାରିବି, ଯଦି ବାହାରିବୁ ତାହେଲେ ଯିବା, ନହେଲେ କାଲି। ସେଥିପାଇଁକା ଆଉ ଗଲିନି। ଯଦି ଫୋନ୍ ମାରିବି ବାହାରିବି। ଆଉ ଯାଉଛି। ଏଇ ମୁଦି ଗୁଡ଼ା କେମିତି ଲାଗୁଛି ମୋତେ କହିବେ। ମୁଁ ସାବିତ୍ରୀ ଦିନ ହ୍ୱାଇଟ୍ କଲର୍ ପିନ୍ଧିଥିଲି, ଗୋଲ୍ଡେନ୍ ପିନ୍ଧିଥିଲି, ତାପରେ ହ୍ୱାଇଟ୍ ପିନ୍ଧିଥିଲି, ତାପରେ ଆଜି ଏଇଟା ରେଡ଼୍ କଲର୍ ଶାଢ଼ୀ ସାଙ୍ଗରେ ରେଡ଼୍ କଲର୍ ପିନ୍ଧିଛି। ମେସୋରୁ ଅନଲାଇନ୍ରୁ ମଗେଇଥିଲି। ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଏଇ ତ ଇୟରିଂ ନେକଲେସ୍ ଦେଖିଥିବେ, ମୁଁ ଦେଖେଇଥିଲି ସାବିତ୍ରୀ ପୂର୍ବରୁ ଭିଡ଼ିଓରେ ସେୟାର କରିଥିଲି। ଆଉ ଗରମ ଲାଗୁଛି, ବାହାରେ ଭଲ ଥଣ୍ଡା ପବନ ଟିକେ ଟିକେ ଦେଉଛି। ଏଇ ଘରେ ବସିଲେ ଟିକେ ଥଣ୍ଡା ଲାଗୁଛି, ଫ୍ୟାନ୍ ଲଗେଇଦେଲାଠୁ। ଫ୍ୟାନ୍ ଏଇକା ଲଗେଇନି। କଖାରୁ ରାଇତା, ଡାଲି, ଭାତ ତ ଆମ୍ବ, ଆଉ ସେଇଆକୁ ଖାଇ ଦେଇକିନି ଲାଇନ୍ କେତେବେଳକରେ ଆଇଲା। ଏମିତି ଯଦି 2-4 ଦିନ ବର୍ଷା ପବନ ହେଇଯିବ ତାହେଲେ ଥଣ୍ଡା ପଡ଼ିଯିବ। ଆଜି ହେଲା ଶୀତଳ ଷଷ୍ଠୀ ତ ଟିକେ ବର୍ଷା ହେଇଗଲା, ଭଲ ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା। କାଲି ଶିବ ବିବାହ ଥିଲା, ଆଜି ଶୀତଳ ଷଷ୍ଠୀ। ଯାଉଛି ପ୍ୟାକିଂ କରେ, କ'ଣ ସବୁ କେମିତି କ'ଣ ନେବା ପାଇଁ ଲୁଗାପଟା ଦେଖେ। ବେଶୀ ନାହିଁ, ଦୁଇ ଚାରିଟା, ଦୁଇଟା ତିନିଟା ନେଲେ ହେଲା, ବେଶୀ ଲୁଗା ନେବି ନାହିଁ। ଆଉ ମୋର ସବୁ ଯାହା ଯିବା କଥା ଯିବ, ଯେମିତି ଯାହା ନେବା କଥା କ୍ରିମ୍ ହେରିକା, ମୋର ସବୁ ପର୍ସ ସବୁ ପ୍ୟାକିଂ ଯାଉଛି କରିବି। କାଲି ଘରଟା ବି, ସେ ଘରଟା ଟିକେ ସଜଡ଼ା ସଜଡ଼ି ଓଳାଓଳି ଭଲସେ କରିକି ପୋଛାପୋଛି କରିଦେବି, କାହିଁକିନା ମୁଁ ଏଇ 8-10 ଦିନ ସିଆଡ଼େ ରହିଲେ ଏଠି ଘର ପୁରା ଆହୁରି ଇଏ ହେଇଯିବ। ସେଥିପାଇଁକା ତାକୁ ଯାଉଛି ସବୁ ସଜଡ଼ା ସଜଡ଼ି କରି ଥୋଇବି, ଘର ପୋଛିବି, ମୋର ବ୍ୟାଗ୍ରେ ସବୁ ଲୁଗାପଟା ହେରିକା ଯାହା ନେବା କଥା ସବୁ ପ୍ୟାକ୍ କରିବି ଆଉ ଯିବି। ଆଉ କାଲି 4ଟା 3ଟା ବେଳକୁ ପଳେଇବୁ ଆଉ ଘରକୁ। ଆଉ ଆଜିଠୁ ରେଡ଼ି ଆଉ ପ୍ୟାକିଂ ପାଇଁ। ଆଉ କାଲି ଟିକେ ହେୟାର ୱାଶ୍ କରିବି, ହେୟାର ୱାଶ୍ ନ କଲେ ହେବନି। ମୁଣ୍ଡ ଖାଲି କୁଣ୍ଡେଇ ହେଉଛି, କଳା କଳା କେମିତି ବାହାରୁଛି ମୁଣ୍ଡରୁ। ମେହେନ୍ଦି ଯେଉଁ ଲଗେଇଥିଲି ଛାଡ଼ିଗଲା, ପୁଣି ରଜରେ ଲାଗିବ ମେହେନ୍ଦି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖି ଇନଷ୍ଟାଗ୍ରାମ ରିଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଲା ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା। ଚାଲନ୍ତୁ ଯାଆନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେଥିରେ କମେଣ୍ଟ, ସେୟାର, କମେଣ୍ଟ କରନ୍ତୁ। ଆଉ ୟୁଟ୍ୟୁବରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ନିମିତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଜି ରାତିରେ ଟିକେ ପିଆଜ ଫୁଟେଇକି ପାଣିରେ ଆଉ ଚା ପତି ଟିକେ ଫୁଟେଇକି ମୁଣ୍ଡରେ ଲଗେଇବି। କାଲି ୱାଶ୍ କରିବି। କାଲି ୱାଶ୍ କଲେ ଘରକୁ ଯିବା। କାଲି ଛୁଟି ଅବାଗିଆ ଖୋସା କରିଛି, ଖୋଲା କରିଥିଲି ତ କିଛି ନାହିଁ, କ୍ରିମ୍ ହେରିକା କିଛି ଲଗେଇନି। ସକାଳୁ ଯେତିକି ଲଗେଇଥିଲି ସେତିକି, ଖାଲି ପାଉଡ଼ର ଟିକେ ଲାକ୍ମି ଲୁଜ୍ ପାଉଡ଼ରଟା ଟିକେ ମାରିଦେଲି, ଆଇବ୍ରୋ ଟିକେ ଫିଲ୍ କରି, କାଜଲ ଲଗେଇ ନଥିଲି, କାଜଲ ଲଗେଇଲି, ଲିପଷ୍ଟିକ୍ ଲଗେଇଲି, ଏତିକି। ଆଉ ଇଏ ନେକଲେସ୍ଟା ଖଟ ଉପରେ ପଡ଼ିଛି ବି, ତାକୁ ଥୋଇନି, ଯାଉଛି ଥୋଇବି। ଆଉ ଏ ଘରଟା କାଲି ସକାଳେ ସଜାଡ଼ିବି, ଏଇକା ନୁହେଁ। ଖଟ ଉପରେ ସାଇଜ୍ କରିକି ଏରା ସବୁ ପେଟି ମେଟି ଏରା ସବୁ ପଡ଼ିଛି, ତାକୁ ସାଇଜ୍ କରି ଗୋଟେ କଡ଼କୁ ଥୋଇ ଦେଇକି ତାପରେ ଯାଇ ଯେଉଁ କଥା। ଅଳିଆ ମଳିଆ ହେଇକି ପଡ଼ିଥିବ ଘର। ଏଠି ତାଙ୍କ ପ୍ୟାଣ୍ଟ ସାର୍ଟ ବି ସଫା ହେଇକି ଥୁଆ ହେଇଛି, ସବୁ କେମିତି ପଡ଼ିଛି। ସବୁ କ୍ଲିନ୍ କ୍ଲିନ୍ କରିବି, ନିଟ୍ ଆଣ୍ଡ କ୍ଲିନ୍ କରିବି, ତାପରେ ଘରକୁ ଯିବା ପାଇଁ ରେଡ଼ି। ଝିଅ ତ ଯାଇକି ଅଛି, ଆଉ ମୁଁ ଯିବି ଖାଲି, ଆଉ ମା ପୁଅ ଆମେ ଦୁଇ ଜଣ ଯାକ ଯିବୁ। ଆଉ ଚାଲନ୍ତୁ, ମୁଁ କାମ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତୋ ମୁହଁଟା ଦେଖିଲେ କ'ଣ ହେଉଛି? ଲାଜ ମାଡ଼ୁଛି। ବାବା ଖାଇବେ, ବାବା ଆସୁଛନ୍ତି ରହ। ତରକାରୀଟା ଭଲ ଲାଗେ, ଏଇ ତରକାରୀଟା।
ହାତରେ କ'ଣଟା ଅଛି? ହାତରେ।
ତରକାରୀଟା ଦେଖାଉଛି।
ସାଉଣ୍ଡ କମା। ଏଠି ମୁଁ 9ଟା 9:30 ପାଖାପାଖି ହେବ, ବହୁତ ସମୟ ପରେ କଥା ହେଉଛି। ଏଠି 9ଟା 9:30 ହେବ। ଏଠି ଅଟା ଚକୁଡ଼ିବାକୁ ଆସିଲି। ଆଉ ଆଜିକା ଭିଡ଼ିଓରେ ଆପଣମାନଙ୍କୁ ବେଶୀ କିଛି ମାନେ ଏତେ ଭଲ ଭିଡ଼ିଓ କରିନାହିଁ, ସୁଟ୍ କରିନାହିଁ। ତଥାପି ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଏଠି ଅଟା ଚକୁଡ଼ିବି, ରୁଟି କରିବି। ଆଉ ଇଏ ନେଇକି ଆସିଲେ ଯେଉଁ ପନିର ତଡ଼କା ଆଉ ଛେନା ରାବିଡ଼ି ଆଣିଛନ୍ତି। ଆଉ ସନ୍ଧ୍ୟାବେଳେ ତ ଦେଖିଲେ ବରା, ସିଙ୍ଗଡ଼ା, ପିଆଜି, ଘୁଗୁନି ଆଣିଥିଲେ, ସେଇଟା ଖାଉଥିଲୁ। ଆଉ ଏଠି ଏଇଟା ରୁଟି କରିବି, ରୁଟି ଚଣା ମସଲା ଖିଆ ହେବ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଏଠି ମୁଁ ଅଟା ଚକୁଡ଼ି ରୁଟି ତ କରିବି। ଆପଣମାନେ ଦେଖୁଥିବେ ଏଠି ଚେଞ୍ଜ ହେଇଯାଇଛି। ଏଠି ଯେଉଁ ଖଟଟା ମୋ ରୋଷେଇ ଘରେ ପଡ଼ିଥିଲା, ସବୁ ଥୁଆ ହେଇଥିଲା, ସେଇଟା ଚେଞ୍ଜ କରିଦେଇକି ଦୋକାନର ର୍ୟାକ୍ଟା ଥିଲା କାଚର, ସେଠି ଥୁଆ ହେଇଛି। ତା ଭିତରେ ସବୁ ଡେକ୍ଚି ଫେକ୍ଚି ଡିସ୍ ହେରିକା ଆଉ ଅଟା ଡେକ୍ଚିଟା ଗୋଟେ ଥୁଆ ହେଇଛି, ଗ୍ରାଇଣ୍ଡର ଥୁଆ ହେଇଛି, ସବୁ ଚେଞ୍ଜ ହେଇଯାଇଛି। ଇଏ ସେଇଠି ଏପଟ ସେପଟ ହେଉଛନ୍ତି, ଅଛନ୍ତି ରୋଷେଇ ଘରେ। ଆଉ ମୁଁ ବସି ଅଟା ଚକୁଟୁଛି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରନ୍ତୁ, ଭଲ ମୋଟିଭେଟ୍ ମିଳିବ, ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, good night, miss you, love you, bye.